ଆଜି ଆମ ଦେଶ ଭାରତ ସ୍ୱାଧୀନ ହୋଇ 75 ବର୍ଷରେ ପଦାର୍ପଣ କରିଛି। ଦେଶର କୋଣ ଅନୁକୋଣରେ ରହିଥିବା ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟରେ ଭାରତ ଦେଶର ମହାପୁରୁଷଙ୍କୁ ଓ ତିରଙ୍ଗା ପତାକାକୁ ସସମ୍ମାନ ଜଣାଇ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଗୁଣପୁର ବ୍ଲକ ଅଧୀନସ୍ଥ ସିରିଝୋଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କରୋନା କଟକଣା ମଧ୍ୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟରତ ସରପଞ୍ଚ ଶ୍ରୀମତୀ ରଶ୍ମିତା ସାବର, ଭିଏଲଡବ୍ଲ୍ୟୁ ଶ୍ରୀ ସଲିମନ ରାୟକା, ପୂର୍ବତନ ସରପଞ୍ଚ ଶ୍ରୀ ଦାରା ସିଂ ସାବର, ଯୋଗାଣ ସହାୟକ ଜେ ସନ୍ତୋଷ କୁମାର ଓ ଜିଆର୍ଏସ୍ ଶ୍ରୀମତୀ ଦିଲେଶ୍ୱର ଉପସ୍ଥିତ ଥିଲାବେଳେ ସିରିଝୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଓ ବ୍ଲକ ଛାତ୍ର ଜନତା ସଭାପତି ଗୋବର୍ଦ୍ଧନ ସାବର ଏବଂ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ କିଛି ୱାର୍ଡ ମେମ୍ବର ମଧ୍ୟ ଉପସ୍ଥିତ ଥିଲେ। ପରିଶେଷରେ ପତାକା ଉତ୍ତୋଳନ କରି ଦେଶ ଓ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇଥିଲେ। ସ୍ୱାଧୀନତା ଦିବସ ଉକ୍ତ ପଞ୍ଚାୟତରେ ଗ୍ରାମ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗୁଣପୁରରୁ ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।